ରାଜ୍ୟକୁ ମାଡ଼ି ଆସୁଛି ବାତ୍ୟା ବିପଦ। ଏବେ ସେପ୍ଟେମ୍ବରରେ ଡରାଇଲାଣି ବାତ୍ୟା ବିପଦ। ପିଛା ଛାଡ଼ୁନି ବିପଦ, ମାଡ଼ି ଆସୁଛି ବାତ୍ୟା। 7ରେ ଲଘୁଚାପ, 9ରେ ନେବ ବାତ୍ୟାର ରୂପ। ତେବେ କ'ଣ ରହିଛି ଲାଟେଷ୍ଟ ବୁଲେଟିନ୍, ନିହାତି ଭାବରେ ଜାଣିବା। ତା ପୂର୍ବରୁ ଲାଇକ୍ କରିବା ସହିତ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପିଛା ଛାଡ଼ୁନି ବିପଦ, ବନ୍ୟା କ୍ଷତ ଶୁଖିନି, ଏପଟେ ମାଡ଼ି ଆସୁଛି ବାତ୍ୟା ବିପଦ। ଆସନ୍ତା 10 କିମ୍ବା 11 ତାରିଖରେ ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳରେ ମାଡ଼ ହୋଇପାରେ। ଏହା କେଉଁ ସ୍ଥାନରେ ସ୍ଥଳଭାଗକୁ ପଶିବ, ଏବେ କହିହେବନି। ଏହା କେବଳ ପ୍ରାକ୍ ଆକଳନ। ଆଗକୁ ପାଣିପାଗର ସମ୍ଭାବ୍ୟ ଚିତ୍ର ମଧ୍ୟ ବଦଳିପାରେ। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଜିଏଫ୍ଏସ୍ ମଡେଲ ସମ୍ଭାବ୍ୟ ଚିତ୍ର ମାଧ୍ୟମରେ ବାତ୍ୟା ସୃଷ୍ଟି ନେଇ ସଂକେତ ଦେଇଛି। ଏଥିରୁ ଜଣାପଡ଼ୁଛି, ଆସନ୍ତା 7 କିମ୍ବା 8 ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ମିଆଁମାର ପଶ୍ଚିମ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଆସନ୍ତା 9 ତାରିଖ ବେଳକୁ ଅଧିକ ଘନୀଭୂତ ହୋଇ ଗଭୀର ଅବପାତ କିମ୍ବା ବାତ୍ୟା ରୂପ ମଧ୍ୟ ନେଇପାରେ। 10 ତାରିଖ ବେଳକୁ ଏହା ପୁରୀରୁ ପାରାଦୀପ ମଧ୍ୟରେ ଉପକୂଳ ଓଡ଼ିଶା ଛୁଇଁବ। ବିଭିନ୍ନ ମଡେଲ ଆକଳନ କରିଛନ୍ତି। ଆଉ କେତେକ ମଡେଲ ଅନୁସାରେ ସମ୍ଭାବ୍ୟ ବାତ୍ୟା ଗୋପାଳପୁରରୁ ବାଲେଶ୍ୱର ଭିତରେ ଯେକୌଣସି ସ୍ଥାନରେ ଉପକୂଳ ଛୁଇଁବାର ସମ୍ଭାବନା ଅଛି। ଖାଲି ସେତିକି ନୁହେଁ, ଏହା ଓଡ଼ିଶା ସଂଲଗ୍ନ ପଶ୍ଚିମବଙ୍ଗ ଉପକୂଳ ଦେଇ ପ୍ରବେଶ କରିବା ସମ୍ଭାବନା ମଧ୍ୟ ଏଡ଼ାଇ ଦେଇ ନପାରେ। ବିଭିନ୍ନ ମଡେଲ ଆକଳନକୁ ବିଶ୍ଳେଷଣ କରି ବିଶିଷ୍ଟ ପାଣିପାଗ ବୈଜ୍ଞାନିକ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ପ୍ରାକ୍ ଆକଳନ ଦର୍ଶାଇଛନ୍ତି। ଦକ୍ଷିଣ ଚାଇନା ସାଗରରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟର ଅବଶିଷ୍ଟାଂଶ ଥାଇଲାଣ୍ଡ ଦେଇ ବଙ୍ଗୋପସାଗରରେ 7 ତାରିଖ ବେଳକୁ ଲଘୁଚାପ ତିଆରି କରିପାରେ। ଏହା 8ରେ ଅବପାତ ଓ 9ରେ ଗଭୀର ଅବପାତ କିମ୍ବା ବାତ୍ୟା ରୂପ ନେବା ସହିତ ଓଡ଼ିଶା ଉପକୂଳକୁ ମୁହାଁଇବାର ସମ୍ଭାବନା ଅଛି। ଯଦି ଏମିତି ହୁଏ, ତେବେ ସମ୍ଭବତଃ 11 ତାରିଖରେ ତାହା ଓଡ଼ିଶା କିମ୍ବା ସଂଲଗ୍ନ ଉପକୂଳରେ ଛୁଇଁପାରେ। ଉପକୂଳ ପ୍ରବେଶ କରିବାକୁ ତାହା ବାତ୍ୟା ଅବସ୍ଥାରେ ଥିବା ଅନୁମାନ କରାଯାଉଛି। ଏନ୍ସିପି ମଡେଲ ବାତ୍ୟା ହେବା ନେଇ ସ୍ପଷ୍ଟ ଆକଳନ କରୁଥିବା ବେଳେ ବିଭିନ୍ନ ମଡେଲ ବାତ୍ୟାକୁ ପାଖାପାଖି ସ୍ଥିତି ନେଇ ପୂର୍ବାନୁମାନ କରୁଛି। ଏହା ପ୍ରାକ୍ ଆକଳନ, ଆଗକୁ ସ୍ଥିତି ପରିବର୍ତ୍ତନ ମଧ୍ୟ ହୋଇପାରେ। ଏମିତିକି ସମ୍ଭାବ୍ୟ ବାତ୍ୟା ପଶ୍ଚିମବଙ୍ଗକୁ ମୁହାଁଇବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏବେଠୁ ସ୍ପଷ୍ଟ ଆକଳନ କରିହେବନି। 7 ତାରିଖ ପରେ ଅଧିକ ସ୍ପଷ୍ଟ ଚିତ୍ର ମିଳିବ। ଏହି ଲଘୁଚାପ ପରେ ଆସନ୍ତା 18ରୁ 20 ତାରିଖ ଭିତରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ତେବେ ଡକ୍ଟର ପଶୁପାଳକ କହିଛନ୍ତି, ସାଧାରଣତଃ ସେପ୍ଟେମ୍ବର ମାସରେ ସୃଷ୍ଟି ହୋଇନଥାଏ ବାତ୍ୟା। ଏହି ସମୟରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୁଏ। ବର୍ତ୍ତମାନ କେନ୍ଦ୍ରୀୟ ବଙ୍ଗୋପସାଗର ଓ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ ହେବା ସ୍ୱାଭାବିକ ନୁହେଁ, କାରଣ ଏହି ସମୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଜଳପତନ ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀ ଅଧିକ ରହିଛି। ଅପରପକ୍ଷରେ ଆରବ ସାଗରରେ ସ୍ୱାଭାବିକ 1.5 ଡିଗ୍ରୀ କମ୍ ରହିଛି ତାପମାତ୍ରା। ଦକ୍ଷିଣ ଚାଇନା ସାଗରରେ ଏବେ ସମୁଦ୍ର ଜଳପତନ ତାପମାତ୍ରା ସ୍ୱାଭାବିକ ଅଧିକ ରହିଛି। ତେବେ ଏହିଭଳି ସ୍ଥିତି ଯୋଗୁଁ ଆଗାମୀ ନଭେମ୍ବର ପର୍ଯ୍ୟନ୍ତ ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ବଢ଼ିଯାଇଛି। ତେବେ ଆଗକୁ ଯେକୌଣସି ଏହି ବାତ୍ୟାର ନୂଆ ଅପଡେଟ୍ ଆସିବ, ପ୍ରଥମେ ଆପଣଙ୍କୁ ଏହି ଚ୍ୟାନେଲ୍ ମିଳିବ। ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ନୂଆ ନୂଆ ଅପଡେଟ୍ ପ୍ରଥମେ ପାଇପାରିବେ।